ବିଗତ ସରକାରରେ ଓଡ଼ିଶାରେ ତାମିଲନାଡୁ କଣ୍ଟ୍ରାକ୍ଟର, ବାହାର ରାଜ୍ୟର ପୁଞ୍ଜିପତି ଓଡ଼ିଶାକୁ ଶୋଷଣ କରୁଥିଲେ। ସେ ସରକାର ଏବଂ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ସେ କହିଛନ୍ତି। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ତାମିଲନାଡୁ ପରେ ଗୁଜରାଟ ଢାଞ୍ଚା ଆସିଲା। ଆଦିବାସୀ ଜମି ଏବଂ ମହାନଦୀ ପାଣି ପାଇଁ ଏବେ ବି ଲଢ଼େଇ କରୁଛନ୍ତି ଲୋକେ। ନୂଆ ଓଡ଼ିଶା ଗଠନ ହେବ, ଏକ ଯୁବ କେନ୍ଦ୍ରିକ ଓଡ଼ିଶା ହେବ। ନୂଆ ପିଢ଼ିର ଯୁବକ ନୂତନ ଓଡ଼ିଶା ଗଠନ କରିବେ। ଯୁବକମାନଙ୍କୁ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୋକିମ। ମୁଁ ସାଲିସ ବିହୀନ ରାଜନୀତି କରି କ'ଣ ପାଇଛି ବୋଲି ସେ କହିଛନ୍ତି। ମୋତେ ନିର୍ବାଚନ ଲଢ଼ିବା ପାଇଁ ବାଟ ତିଆରି ହେଲା, ଏହାଫଳରେ ଯୁବ ନେତୃତ୍ୱ ପାଇଁ ବାଟ ଫିଟିଲା। ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଓଡ଼ିଆ ଜନତା କଂଗ୍ରେସ। ବିଜେପିର ବିକଳ୍ପ ହେବ ଜନତା କଂଗ୍ରେସ। ଆଗାମୀ ପୌର ନିର୍ବାଚନ ସୂଚାଇ ଦେବ ସରକାର ଓଡ଼ିଶା ଲୋକଙ୍କ ପାଇଁ କିଛି କରୁନାହାନ୍ତି ବୋଲି ସେ କହିଛନ୍ତି। ଆଜି ଭୁବନେଶ୍ୱରରେ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏନେଇ ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସାରା ରାଜ୍ୟରୁ ଶତାଧିକ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ବିନା ଡେରି।
ମନ ଭିତରେ ଏକ ବାର୍ତ୍ତା ଥିଲା, ଯେଉଁ କାର୍ଯ୍ୟ କରିବାର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ନେଇ କଂଗ୍ରେସର ଗଣ୍ଡି ଭିତରେ କାମ କରି ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ନୂଆ ପିଢ଼ିର ଯୁବକଙ୍କୁ ନେଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସୃଷ୍ଟି ଏବଂ ଆଜି ଏ ପବିତ୍ର ବୀର ମାଟିରେ ଏହାକୁ ଲୋକାର୍ପିତ କରିବା ପାଇଁ, ଓଡ଼ିଶାର ରାଜନୈତିକ ପଟଚିତ୍ରରେ ଏକ ଫର୍ଦ୍ଦ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଏବଂ ସେ ପ୍ରୟାସକୁ ସହଯୋଗ ଦେବା ପାଇଁ ଯେଉଁପରି ଭାବରେ ଆପଣମାନେ ସାରା ଓଡ଼ିଶାରୁ ଆଜି ଏଠି ଆସିଛନ୍ତି, ଭୁବନେଶ୍ୱର ଏ ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇଛନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି, ସାଲ୍ୟୁଟ୍ କରୁଛି ଏବଂ ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆଜି ଏ ପବିତ୍ର ଦିନରେ କାର୍ଯ୍ୟ ଆରମ୍ଭ ହେଉଛି। ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ପ୍ରେରଣା ନେଇ, ଯେଉଁମାନଙ୍କର ଦିଗ୍ଦର୍ଶନକୁ ଓଡ଼ିଶା ଜନତା କଂଗ୍ରେସ ପାଥେୟ କରି ସାଧାରଣ ଓଡ଼ିଆ ଲୋକଙ୍କ ସେବାରେ ଆଜି ନିଜକୁ ସମର୍ପିତ କରି।
ମୁଁ ତ ଏବେ ଅଛି ବିଧାୟିକା ହିସାବରେ, ଲୋକଙ୍କ କାମ କରିବାରେ କୌଣସି ଅସୁବିଧା ନାହିଁ, ସେବା କରିବାରେ ଲାଗିଛି।
ବାହାର ରାଜ୍ୟରୁ ଶିଳ୍ପପତି, ପୁଞ୍ଜିପତି, ଠିକାଦାର ଆସି ଯେପରି ଭାବରେ ଓଡ଼ିଆ ଲୋକଙ୍କୁ ଶୋଷଣ କରୁଥିଲେ, ଯୋଉଥିପାଇଁ ରାଜ୍ୟରେ ଏକ ବିପ୍ଳବ ହେଇଥିଲା ଓଡ଼ିଆ ଅସ୍ମିତାର। ମୁଁ ଏଇଠି ଯେଉଁମାନେ ପ୍ରଥମ ଲାଇନରେ ବସିଛନ୍ତି, ରବି ଦାସଠୁ ରାଜାରାମ ଶତପଥୀଠୁ ସମସ୍ତ ବରିଷ୍ଠ ସାମ୍ବାଦିକ ବୃନ୍ଦ ଯେଉଁମାନେ ଓଡ଼ିଶା ଉପରେ ବିଭିନ୍ନ ସମୟରେ ଚର୍ଚ୍ଚା କରିଥାନ୍ତି, ସେମାନଙ୍କର ପ୍ରେରଣା ତାକୁ ପାଥେୟ କରି ଆଜି ଓଡ଼ିଶାରେ ଜନ୍ମ ନେଇଛି ଓଡ଼ିଶା ଜନତା କଂଗ୍ରେସ।
ଓଡ଼ିଶା ଜନତା କଂଗ୍ରେସର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯେଉଁଥିରେ ସୋଫିଆ ଫିର୍ଦ୍ଦୋସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ ଯେ ଆପଣ ବିଧିବଦ୍ଧ ଭାବେ କେବେ ଜଏନ୍ କରୁଛନ୍ତି ବୋଲି ପଚାରିଥିଲେ। ସେ କହିଥିଲେ ଯେ ଲୋକଙ୍କ ପାଇଁ କାମ କରୁଛି, ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ ସେ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ବଡ଼ କଥା ରହୁଛି ଯେ ଓଡ଼ିଶା ଜନତା କଂଗ୍ରେସର ଆଜି ଶକ୍ତି ପ୍ରଦର୍ଶନ ହୋଇଛି ଏବଂ ତାଙ୍କର ଅନେକ ନେତା କର୍ମୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସରୁ ନିଲମ୍ବିତ ହେବା ପରେ ସୋଫିଆ ଫିର୍ଦ୍ଦୋସଙ୍କର ଆଗାମୀ ଭବିଷ୍ୟତ କ'ଣ ରହୁଛି ଏବଂ ପୂର୍ବରୁ ଯଦିଓ ସେ ଇସାରାରେ କହିସାରିଛନ୍ତି ଯେ ବାପା ଯାହା ନିଷ୍ପତ୍ତି ନେବେ ତାଙ୍କୁ ମୁଁ ସମର୍ଥନ କରିବି। ଆଜି ଏ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ମହମ୍ମଦ ମୋକିମଙ୍କର ଓଡ଼ିଶା ଜନତା କଂଗ୍ରେସର ଯେତେବେଳେ ଶକ୍ତି ପ୍ରଦର୍ଶନ ଚାଲିଥିଲା, ସେହି ସମୟରେ ସୋଫିଆ ଫିର୍ଦ୍ଦୋସ ମଧ୍ୟ ଦେଖିବାକୁ ମିଳିଥିଲେ। ସୋଫିଆ ଫିର୍ଦ୍ଦୋସ ମଧ୍ୟ ସେହି ସଭାରେ ଉପସ୍ଥିତ ଥିଲେ ଏବଂ ତାର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ନୂଆ ଓଡ଼ିଶା ହେବ, ଯୁବ କେନ୍ଦ୍ରିକ ଓଡ଼ିଶା ବୋଲି ମହମ୍ମଦ ମୋକିମ କହିଛନ୍ତି ଏବଂ କଂଗ୍ରେସ ସହିତ ରହି ସେ କ'ଣ ଲାଭ ପାଇଲେ ବୋଲି ସେ କହିଛନ୍ତି। ବର୍ତ୍ତମାନର ସରକାରକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଯେ ପୂର୍ବ ସରକାରରେ ଯେମିତି ବିକାଶ ହୋଇପାରୁନଥିଲା, ବର୍ତ୍ତମାନ ସରକାର ମଧ୍ୟ ସେମିତି ବିକାଶ କରୁନାହାନ୍ତି, ତେଣୁ ଆଗାମୀ ପୌର ନିର୍ବାଚନରେ ଓଡ଼ିଶାବାସୀ ହିଁ ତାର ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଓଡ଼ିଶା ଜନତା କଂଗ୍ରେସ ଆଜି ଶକ୍ତି ପ୍ରଦର୍ଶନ କରିଛି, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ଯେ ସେ ସ୍ଥାନରେ ସୋଫିଆ ଫିର୍ଦ୍ଦୋସ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ମହମ୍ମଦ ମୋକିମଙ୍କର ଯେଉଁ ଓଡ଼ିଶା ଜନତା କଂଗ୍ରେସ, ତାହା ଆଜି ବିଧିବଦ୍ଧ ଭାବରେ ସେ ଘୋଷଣା କରିଛନ୍ତି ଏବଂ ଓଡ଼ିଶା ଜନତା କଂଗ୍ରେସ କାହା ପାଇଁ ସମର୍ପିତ ଏବଂ ତାର କାର୍ଯ୍ୟଧାରା କିଭଳି ରହିବ ସେ ନେଇକି ପୁରା ବିସ୍ତୃତ ଭାବରେ ମହମ୍ମଦ ମୋକିମ ତାଙ୍କ ବକ୍ତବ୍ୟ ରଖିଥିଲେ। ଏବଂ ସବୁଠୁ ବିଶେଷ ଆକର୍ଷଣ ଯାହା ଥିଲା ଯେ ସୋଫିଆ ଫିର୍ଦ୍ଦୋସଙ୍କର ଉପସ୍ଥିତ, ଯଦି ସେ କଂଗ୍ରେସ ନିଲମ୍ବିତ ହୋଇଛନ୍ତି ଏବଂ ପ୍ରଥମେ ଆସିଥିଲେ ଏବଂ ମଞ୍ଚ ତଳେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଞ୍ଚ ଉପରକୁ ଯାଇଥିଲେ ଏବଂ ଧନ୍ୟବାଦ ଦେଇଥିଲେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ମହମ୍ମଦ ମୋକିମଙ୍କର ଏଇ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପାଖାପାଖି 30ଟି ଜିଲ୍ଲାରୁ 10,000 ପାଖାପାଖି ଯେଉଁ କର୍ମୀ ଯୋଗ ଦେଇଥିଲେ ଏବଂ ମଞ୍ଚ ଉପରେ ଯଦି କୌଣସି ବିଶେଷ ଚିହ୍ନା ଚେହେରା ନଥିଲେ ଏବଂ ମୋକିମ ତାଙ୍କର ଯେଉଁ ଅଭିଭାଷଣରେ କହିଥିଲେ ଯେ ଯେଉଁଭଳି ଭାବରେ 30ଟି ବିଭିନ୍ନ ଯେଉଁ କଲେଜର ଯେଉଁ ଅତୀତରେ ଛାତ୍ର ସଂସଦର ଯେଉଁମାନେ ସଭାପତି ଥିଲେ ସେମାନଙ୍କୁ ମଞ୍ଚ ଉପରେ ରଖିଥିଲେ ଏବଂ ଜେନ୍ଜି ସାଧାରଣତଃ ଯୁବବର୍ଗଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ ଏବଂ ଯୁବବର୍ଗ ହିଁ ଏଥିରେ ନେତୃତ୍ୱ ନେବେ ଏବଂ କଂଗ୍ରେସରୁ ସେ କାହିଁକି କଂଗ୍ରେସରୁ କେଉଁ ପରିସ୍ଥିତି ସେ ବାହାରିଥିଲେ ସେ କଥା ମଧ୍ୟ କହିଥିଲେ। ତାଙ୍କର ଯେଉଁ ଆଦର୍ଶ ସେ ନେଇକି କଂଗ୍ରେସ ଗଣ୍ଡି ଭିତରେ ସେ କାମ କରିବା ସମ୍ଭବପର ହେଲା ନାହିଁ, ଏ କଥା ମଧ୍ୟ କହିଥିଲେ। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ମହମ୍ମଦ ମୋକିମ ଇଏ ସିଧାସଳଖ ମଧ୍ୟ ସରକାରଙ୍କର ବିଜେପିର ବିକଳ୍ପ ଭାବରେ ରାଜ୍ୟରେ ଉଭା ହେବ ଏକଥା ମଧ୍ୟ କହୁଛନ୍ତି। ଅନ୍ୟପକ୍ଷରେ କହୁଛନ୍ତି ଯେ କିଭଳି ଭାବରେ କଂଗ୍ରେସ ଦଳ ଅତୀତରେ ଯେଉଁ ମେଣ୍ଟ କଥାକୁ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଦଳ କିଭଳି ଭାବରେ 6 6 ଥର ଯେଉଁ ନିର୍ବାଚନରେ ପରାଜୟ ବରଣ କରିସାରିଛି ଏବଂ ଏହାପରେ ସେ ବିଜେଡ଼ି ସହିତ ମେଣ୍ଟ କରିବା ପାଇଁକି ଯାଉଛି ଏବଂ ସରକାରଙ୍କୁ ସମାଲୋଚନା କରିବା ପାଇଁ ଯାଇଥିଲେ। କହିଛନ୍ତି ଯେ ବିଜେଡ଼ିରେ ଅତୀତରେ ଯେଉଁ ସରକାର ଥିଲା ଏବଂ ବିଜେପିରେ ମଧ୍ୟ ସେହି ସରକାର ରହିଛି, କେବଳ ଢାଞ୍ଚା ପରିବର୍ତ୍ତନ ହେଇଛି ଏବଂ ତାମିଲନାଡ଼ୁ, ଗୁଜୁରାଟ ଏକଥା ମଧ୍ୟ କହିଛନ୍ତି। ଏବଂ ଇଏ ଯଦି କୁହାଯିବ ଯେ ଆଗାମୀ ଯେଉଁ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଯେଉଁ ପନ୍ଥା ଯାହା ରହିଛି ଏବଂ ସେଥିରେ ଯଦି କୁହାଯିବ ଯେ ପୁରା ପ୍ୟାନ୍ ଓଡ଼ିଶାରେ ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ ନେଇକି ସେ ଗୋଟା ବିଭିନ୍ନ ପ୍ରୋଗ୍ରାମ ରହିଛି, ଉଭୟ ସଭା ଏବଂ ତା ସହିତ ଯଦି କୁହାଯିବ ଯେ ରୋଡ଼ ସଭା ସହିତ ରୋଡ଼ ଶୋ ମଧ୍ୟ ରହିଛି। ଏବଂ ଇଏ ଆଞ୍ଚଳିକ ଦଳ ଭାବରେ ବିଜୁ ଯଦି ଅନେକ ଅତୀତରେ ଯଦି ଦେଖାଯିବ ଅନେକ ଯେଉଁ ଆଞ୍ଚଳିକ ଦଳମାନ ସବୁ ଗଢ଼ି ଉଠିଥିଲା ଏବଂ ସେଇ ଆଞ୍ଚଳିକ ଦଳ ଭିତ୍ତିରେ ଅନେକ କେବଳ ବିଜୁ ଜନତା ଦଳ ହିଁ ତିଷ୍ଠି ପାରିଥିଲା। ଏସବୁ ଭିତରେ ଆଉ ଗୋଟିଏ ଯେଉଁ ଆଞ୍ଚଳିକ ଦଳ ଏବଂ ସେ ଆଞ୍ଚଳିକ ଦଳ ମହମ୍ମଦ ମୋକିମ ଯଦି ରାଜ୍ୟର
ନିହାତି ଭାବରେ ମହେଶ, ଯେଉଁ କଥା ଆପଣ କହୁଛନ୍ତି ଯେ ଆଞ୍ଚଳିକ ଦଳ ଭାବେ କେମିତି ଲୋକଙ୍କର କାମରେ ଆସିବ, ଲୋକଙ୍କର ବିକାଶ କଥା କେମିତି ଚିନ୍ତା କରିବ ଏବଂ ଯୁବକମାନଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, ସେ କଥା ମଧ୍ୟ ସଭା ମଞ୍ଚରୁ ମହମ୍ମଦ ମୋକିମ କହିଛନ୍ତି। କିନ୍ତୁ କଟକର କିଛି ନେତା କିମ୍ବା ବିଭିନ୍ନ ଜିଲ୍ଲାରୁ କିଛି ନେତାଙ୍କୁ ସେମିତି ଆଖିଦୃଶିଆ ଦେଖିବା ପାଇଁ ମିଳିଥିଲା କି, ଯେଉଁମାନେ ଏ ସଭାରେ ଏ ଶକ୍ତି ପ୍ରଦର୍ଶନରେ ଆଜି ସାମିଲ ହୋଇଥିଲେ?
ଦେଖନ୍ତୁ।